ଅରବିନ୍ଦ ମହାପାତ୍ରଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ନିଜେ ଏନେଇ ସୂଚନା ଦେଇଛନ୍ତି ଅରବିନ୍ଦ ମହାପାତ୍ର। କହିଲେ, ଦିଲ୍ଲୀପ ରାୟଙ୍କ ସହ ଆଜି ଭେଟଘାଟ ହୋଇଛି, ଘରକୁ ଆସିଥିଲେ, କିନ୍ତୁ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ସଠିକ ସମୟରେ ନିଷ୍ପତ୍ତି ନେବି କ'ଣ କରିବି। ନାମାଙ୍କନ ପାଇଁ ସମୟ ଅଛି, ପ୍ରତ୍ୟାହାର ପାଇଁ ବି ସମୟ ଅଛି। ବର୍ତ୍ତମାନ 5 ଜଣ ପ୍ରାର୍ଥୀ ଅଛନ୍ତି, 4 ବି ହୋଇପାରେ, ତେଣୁ ଠିକ ସମୟରେ ନିଷ୍ପତ୍ତି ନେବି। ଦିଲ୍ଲୀପ ରାୟ ଜଣେ ଅନୁଭବୀ ନେତା, ଫଳାଫଳ କିଛି ବି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଅନ୍ୟ କେହି ବି ରାଜ୍ୟସଭା ସଂକ୍ରାନ୍ତରେ ମୋ ସହ ଆଲୋଚନା କରିନାହାନ୍ତି, ତେଣୁ ନିଷ୍ପତ୍ତି ନେବା ପାଇଁ ସମୟ ଅଛି ବୋଲି ଏକଥା କହୁଛନ୍ତି। ଏବଂ ଯେତେବେଳେ ଦିଲ୍ଲୀପ ରାୟ କଂଗ୍ରେସରେ ପ୍ରଥମେ ପିସି ସଭାପତିଙ୍କୁ ଭେଟିଲେ, ତାପରେ ସମସ୍ତ ବିଧାୟକଙ୍କୁ ମଧ୍ୟ ସେ ଫୋନ ଯୋଗେ ଯୋଗାଯୋଗ କରୁଛନ୍ତି, କାହାକୁ ସେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଭେଟିବା ପାଇଁ ଯାଉଛନ୍ତି, ଆଲୋଚନା କରିବା ପାଇଁ ଯାଉଛନ୍ତି। ସେହିପରି ଭାବରେ ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଦିଲ୍ଲୀପ ରାୟ ଭେଟିଥିବା କୁହାଯାଉଛି, ଯିଏକି ଏନେଇ ଅରବିନ୍ଦ ମହାପାତ୍ର ନିଜେ ଏକଥା କହିଛନ୍ତି ବା ସୂଚନା ଦେଇଛନ୍ତି ଯେ ଦିଲ୍ଲୀପ ରାୟଙ୍କ ସହ ତାଙ୍କର ଭେଟଘାଟ ହୋଇଛି, ଆଲୋଚନା ହୋଇଛି, କିନ୍ତୁ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା କଥା କହୁଛନ୍ତି। ସଠିକ ସମୟ ଆସିଲେ ସେ ନିଷ୍ପତ୍ତି ନେବେ କ'ଣ କରିବେ। ନାମାଙ୍କନ ପାଇଁ ମଧ୍ୟ ସମୟ ଅଛି। ଏହା ପୂର୍ବରୁ ମଧ୍ୟ ସେ କହୁଥିଲେ, ଯେହେତୁ ସେ ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ତେଣୁ ନିଜ ନିଷ୍ପତ୍ତି ନିଜେ ନେଇପାରିବେ, କାହାକୁ ସେ ସମର୍ଥନ କରିବେ, କ'ଣ କରିବେ। ଏବଂ ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ପରିବାରର ଭଲ ସମ୍ପର୍କ ରହିଥିବା ମଧ୍ୟ ଅରବିନ୍ଦ ପୂର୍ବରୁ କହିଛନ୍ତି। ତେଣୁ ଏବେ ଦିଲ୍ଲୀପ ରାୟ ତାଙ୍କୁ ଭେଟିବା ଆଉ ଆଲୋଚନା କରିବା, ଯଦିଓ ସେ କହୁଛନ୍ତି ଯେ କୌଣସି ରାଜନୈତିକ ଚର୍ଚ୍ଚା ହୋଇନି, ତଥାପି ଇଏ ଚର୍ଚ୍ଚା ଆହୁରି ବଢୁଛି ଯେ ସେଇ ସମର୍ଥନ ଜୁଟାଇବା ପାଇଁ ଦିଲ୍ଲୀପ ରାୟ ହୁଏତ ପହଞ୍ଚିଥାଇ ପାରନ୍ତି ଏବଂ ଆଲୋଚନା କରିଥାଇ ପାରନ୍ତି।
ଏବେ ଗୋଟେ ଚର୍ଚ୍ଚା କି ଅରବିନ୍ଦ ବାବୁ କିଛି ଡିସିସନ୍ ନେଲେନି ନା ଏବେ ବି କନଫ୍ୟୁଜନରେ ରହିଛନ୍ତି?
ନାଇଁ, କନଫ୍ୟୁଜନ୍ ନୁହେଁ। ମୁଁ କହିଥିଲି ଯେ ଆଗ ଆସନ 4 ଖାଲି ହେଉଛି, ପ୍ରାର୍ଥୀ କିଏ ହେବେ? ପ୍ରାର୍ଥୀ ଘୋଷଣା ହେଇଗଲା ଦଳ ତରଫରୁ, କାଲି ଅଛି ନୋମିନେସନ୍। ଆଉ ଯଦି କିଏ ଇଣ୍ଡିପେଣ୍ଡେଣ୍ଟ ଭାବେ ଆଉ କିଏ ବି ନୋମିନେସନ୍ ଭରିବେ କି ନାହିଁ, କି 6 ତାରିଖ ଦିନ ନୋମିନେସନ୍ କିଏ ଫେରେଇ ନେବେ କି ନାହିଁ, ତ ଏଇସବୁ ଘଟଣା ଘଟି ସାରୁ, ତାପରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବି।
ସେ ଘଟଣା ତ ଭିନ୍ନ, ଆଉ କିଏ ନୋମିନେସନ୍ କରିବେ କିମ୍ବା ନାହିଁ, କିନ୍ତୁ ଏବେ ଆପଣଙ୍କ ସାମ୍ନାରେ ଗୋଟେ କ୍ଲିୟର ପିକ୍ଚର, କାରଣ ସ୍ୱାଧୀନ ଭାବେ ଯେତେବେଳେ ଦିଲ୍ଲୀପ ରାୟ ଓହ୍ଲାଉଛନ୍ତି, ଭାରତୀୟ ଜନତା ପାର୍ଟି ଦୁଇଟି କ୍ୟାଣ୍ଡିଡେଟ୍ ଘୋଷଣା କଲା, ବିଜୁ ଜନତା ଦଳ ଗୋଟେ କ୍ୟାଣ୍ଡିଡେଟ୍, କମନ୍ କ୍ୟାଣ୍ଡିଡେଟ୍, ଆଉ ଯିଏ ହୁଏତ ପ୍ରାର୍ଥୀ ହେବେ ତାଙ୍କ ଉପରେ ଏଥିରେ ନଜର ରହିବନି। ଏଇ ଯେଉଁ ଦୃଷ୍ଟିକୋଣରୁ ଏଇ ଯେଉଁ ରାଜନୈତିକ ସିନାରିଓ ବର୍ତ୍ତମାନ ରହିଛି, ତା ଉପରେ ଆପଣ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବେ?
ନଜର ରହିବନି ବୋଲି ଆମେ କହିପାରିବାନି, କାରଣ ଗତକାଲି 3ଟା ପୂର୍ବରୁ ଆମେ ନଜର ନଥିଲା, ହଠାତ୍ ସମସ୍ତେ ଅନେକ ଜିନିଷ ନଜରକୁ ଆସିଲା, ଆଗକୁ ମଧ୍ୟ ନଜରକୁ ଆସିପାରେ। ତ କିନ୍ତୁ ଯାହା ନିଷ୍ପତ୍ତି ନେବି ବର୍ତ୍ତମାନ ମୁଁ କହିପାରିବିନି। ମୁଁ ନିଷ୍ପତ୍ତି ଯେତେବେଳେ ନେବି ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ଆପଣଙ୍କୁ ମୋ ମତ ପ୍ରକାଶ କରିବି। ନିଶ୍ଚିତ ଭାବେ ମୁଁ ଏଇନା ଭାବୁନି ବେଶୀ ଆପରେ, ମାନେ ମୁଁ ସେ ସମୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଥିଲି, ସେତେବେଳେ କହିଥିଲି, ଏବେ ମଧ୍ୟ କହୁଛି, ସମୟ ଆସିଲେ ସଠିକ୍ ନିଷ୍ପତ୍ତି ନିଆହେବ। ଆହୁରି ଅନେକ ଦିନ ଅଛି, ନିର୍ବାଚନ 16 ତାରିଖ ଅଛି।
ବିଜେଡି କ୍ୟାମ୍ପରୁ ଆହୁରି କିଛି ଚିତ୍ର ବଦଳିବ ବୋଲି ଲାଗୁଛି କି ଆପଣଙ୍କୁ?
ବିଜେଡି କ୍ୟାମ୍ପ ବିଷୟରେ ମୁଁ କହିପାରିବିନି, ମୁଁ କାହା ସହ ଯୋଗାଯୋଗରେ ନାହାନ୍ତି କି ମୋ ସହିତ ବି କେହି ଯୋଗାଯୋଗରେ ନାହାନ୍ତି, ତ ତାଙ୍କ ଉପରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ।
ଏଇଥିପାଇଁ ଆମେ କହୁଛୁ ଯେ ଦିଲ୍ଲୀପ ରାୟ କାଲି ତାଙ୍କ ନାଁ ସେ ମଧ୍ୟ ନିଜେ କହିଲେ ମୁଁ ନୋମିନେସନ୍ କରିବି, ଯେତେବେଳେ ଭାରତୀୟ ଜନତା ପାର୍ଟି ଦୁଇଟି କ୍ୟାଣ୍ଡିଡେଟ୍ କଲା।
ତେବେ ଆପଣ ଶୁଣୁଥିଲେ ଅରବିନ୍ଦ ମହାପାତ୍ରଙ୍କର ଏ ପ୍ରତିକ୍ରିୟା ରହିଥିଲା। ସେ ଦିଲ୍ଲୀପ ରାୟଙ୍କୁ ଭେଟିଛନ୍ତି କିନ୍ତୁ ରାଜନୈତିକ ଚର୍ଚ୍ଚା କରିନାହାନ୍ତି କହୁଛନ୍ତି। ଏପଟେ ତାଙ୍କ ସମର୍ଥନ ପାଇବା ପାଇଁ ଅନେକ ସମୟ ରହିଛି, ତେଣୁ ସେ ଚିନ୍ତା କରିବେ ସମର୍ଥନ କାହାକୁ କରିବେ। ତା ସହିତ ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ଇଏ ରାଜ୍ୟରେ ରାଜନୈତିକ ଉଷ୍ମତା ଆହୁରି ବଢ଼ି ଚାଲିଛି, ରାଜ୍ୟସଭା ନିର୍ବାଚନକୁ ନେଇ ନାମାଙ୍କନ ମଧ୍ୟ ଆସନ୍ତା କାଲି ରହୁଛି, ପ୍ରାର୍ଥୀପତ୍ର ମଧ୍ୟ ସମସ୍ତେ ଫର୍ମ ନେଇଛନ୍ତି, ଦାଖଲ କରିବେ। ତେଣୁ ରାଜ୍ୟସଭା ନିର୍ବାଚନକୁ ନେଇ ଏପଟେ ଗୋଟିଏ ପରେ ଗୋଟିଏ ବୟାନବାଜି ମଧ୍ୟ ଜାରି ରହିଛି, କିଏ କାହାର ସମର୍ଥନ ଜୁଟାଇବ ଆଉ କେମିତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଚାହିଁବେ। ରାଜ୍ୟସଭା ନିର୍ବାଚନକୁ ନେଇ ମନମୋହନ।